ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଫେମସ୍ ଟମାଟୋ ରସମ ବା ଟମାଟୋ ଚାରୁ। ଶୀତ ଦିନରେ ଖାସ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ହାଲକା ଥଣ୍ଡା ହେଉଛି, ଆପଣମାନେ ଗୋଟେ ଥରରୁ ଦୁଇଥର ସୁପ୍ ଭଳି ପିଇପାରିବେ, ଥଣ୍ଡା ପୁରାପୁରି କମିଯିବ। ବା ପାଟି ଯଦି ଅରୁଚି ଲାଗୁଥାଏ, ତାହେଲେ ମଧ୍ୟ ଏଇ ରସମ ବା ଚାରୁ ରେସିପିକି ଥରେ ଖାଇଲେ ଅରୁଚି ମଧ୍ୟ ବିଲକୁଲ ଛାଡ଼ିଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଟମାଟୋ ରସମ ପାଇଁ ପ୍ରଥମେ ଆମକୁ ପାଣି ଦରକାର। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପାଣି ନେଇଯାଇଛି କଡ଼େଇରେ। ଏବେ ଆମେ ଦେଇଦେବା ଟମାଟୋ। ପୁରା ଲାଲ ଟମାଟୋ ମୁଁ ଏଇଠି ନେଇଯାଇଛି 500 ଗ୍ରାମ। ଟମାଟୋକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ଯେତିକି ଆପଣମାନେ ବନେଇବେ, ସେଇ କ୍ୱାଣ୍ଟିଟିରେ ଆପଣମାନେ ଦେବେ। ଏ ରସମ ବା ଚାରୁ ବିଲକୁଲ ଖରାପ ହେବନି। 4ରୁ 5 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଏଇଠି ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ତାକୁ କଭର କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ହାଲକା ଭଲ ଭାବରେ ଫୁଟି ଆସିଲାଣି। ତାକୁ ଆହୁରି 3ରୁ 4 ମିନିଟ୍ ପାଇଁ ଛାଡ଼ିବା, ଯାହାଫଳରେ ଟମାଟୋ ଏଇଠି ଭଲ ଭାବରେ ଆମର ସିଝିଯିବ। ଏଇଠି ଏବେ ଆମର 3ରୁ 4 ମିନିଟ୍ ହେଇଗଲାଣି, କଭର ବାହାର କରି ନେଇଯିବା। ଦେଖିପାରୁଥିବେ, ଟମାଟୋ ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ଟମାଟୋକୁ ଭଲ ଭାବରେ ଛାଡ଼ିବା ଏଇଠି ଆମେ ଥଣ୍ଡା ହେବା ପାଇଁ। ତା ଭିତରେ ଆମେ ମସଲା ପ୍ରିପେୟାର କରିଦେବା ଆମର ରସମ ବା ଚାରୁ ପାଇଁ। ଏଇଠି ମୁଁ ଗୋଟେ ପଥୁରୀ ବା ହେମଦସ୍ତା ନେଇଯାଇଛି। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଏଇଠି ଆମେ ଦେଇଦେବା ଗୋଲମରିଚ। ଆପଣମାନେ ଚାହିଁଲେ ଗୁଣ୍ଡ ବି ବ୍ୟବହାର କରିପାରିବେ, କିନ୍ତୁ ଏମିତି ବନେଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ହାଲକା ଫୁଲକା ଥଣ୍ଡା ହେଉଥିବ, ଏଇ ପ୍ରୋସେସ୍ରେ ଆପଣମାନେ ବନେଇକି ପିଇବେ ସୁପ୍ ଭଳିଆ 2ରୁ 3 ଥର ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ, ଆରାମ ମଧ୍ୟ ଆପଣମାନଙ୍କୁ ଲାଗିବ। ଏବେ ତାକୁ କ'ଣ କରିବା? ହାଲକା ସେ ଭଲ ଭାବରେ ଗୁଣ୍ଡ କରି ନେଇଯିବା। ସାଙ୍ଗେ ସାଙ୍ଗେ ଗୁଣ୍ଡ କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ ରସମ ବା ଚାରୁରେ ଆମର। ଏବେ ତାକୁ ହାଲକା ଭଲ ଭାବରେ ମୁଁ ଗୁଣ୍ଡ କରି ନେଇଯାଇଛି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ମୁଣ୍ଡା ରସୁଣ। ଏଇଠି ପାଖାପାଖି 5ରୁ 7 ବଡ଼ ପାଖୁଡ଼ା ହେଇଛି, ତାକୁ ଏଇଠି ଦେଇଦେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଦେବା, ବହୁତ ବଢ଼ିଆ ଲାଗିବ ରସମ ଆମର। ତାପରେ ଏଇଠି ଏବେ ଦେଇଦେବା 4ଟା କଞ୍ଚା ଲଙ୍କା। କେତେ ଆପଣମାନେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ ରାଗ କଞ୍ଚା ଲଙ୍କା ଏଇଠି ଆପଣମାନେ ଦେଇଦେବେ। ଏଇଠି ଏବେ ଅଳ୍ପ ଦେଇଦେବା ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର। ସବୁକୁ ଏଠି ହାଲକା ସେ ଭଲ ଭାବରେ ଛେଚି ଦେବା। ହାଲକା ସେ କ୍ରସ୍ କରିକି ବଢ଼ିଆ ଭାବରେ ଆମେ ତାକୁ ଛେଚି ନେଇଯିବା। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଏଇଠି ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଛେଚିକି ରେଡ଼ି କରି ନେଇଯାଇଛି। ତାକୁ ଏଠି ଆମେ ସାଇଡ଼୍ରେ ରଖି ନେଇଯିବା। ତାପରେ ଦେଖନ୍ତୁ, ଅଳ୍ପ ଟିକେ ଖଟାକୁ ଗରମ ପାଣିରେ ଭଲ ଭାବରେ ତାକୁ ମୁଁ ଭିଜେଇ ନେଇଥିଲି, ଯାହାଫଳରେ ଖଟା ବହୁତ ବଢ଼ିଆ ଭାବରେ ଭିଜି ଯାଇଛି। ଏ ପାରୁକୁ ଆମେ ଦେବାନି, ଖାଲି ଆମେ ରସକୁ ଦେବା, ମାନେ ତେନ୍ତୁଲି ରସକୁ ହିଁ ଦେବା, ଅଳ୍ପ ଦେବା। ଚୋପାକୁ ଆମେ ସବୁକୁ ଭଲ ଭାବରେ ବାହାର କରି ନେଇଯିବା, ରସକୁ ଏଇଠି ସାଇଡ଼୍ରେ ରଖିଦେବା। ସେଇ ଭିତରେ ଏଇଠି ଆମର ଟମାଟୋ ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଟମାଟୋକୁ ଏବେ ଗୋଟେ ଛୋଟ ବାଉଲକୁ ସବୁକୁ ବାହାର କରି ନେଇଯିବା। ଏଇ ପାଣିକି ଆପଣମାନେ ବିଲକୁଲ ସ୍କିପ୍ କରିବେନି। ଏ ପାଣିରେ ହିଁ ଆମେ ରସମ ବନେଇବା ବା ଚାରୁ ବନେଇବା। ପାଣିକି ଏଠି ଆମେ ସାଇଡ଼୍ରେ ରଖି ନେଇଯିବା। ଟମାଟର ଚୋପାକୁ ସବୁକୁ ଆମେ ଭଲ ଭାବରେ ବାହାର କରି ନେଇଯିବା। ଚୋପା ବିଲକୁଲ ଏଥିରେ ରଖିବାନି। ଚୋପା ରଖିଲେ ମାନେ ଉପରେ ଭାସିବ, ବିଲକୁଲ ଭଲ ଲାଗିବନି। ସବୁ ଚୋପାକୁ ଭଲ ଭାବରେ ଏଇଠି ଆମେ ବାହାର କରି ନେଇଯିବା ଟମାଟୋରୁ। ଏଇଠି ଆମର ସବୁ ଟମାଟୋର ଚୋପାକୁ ମୁଁ ବାହାର କରି ନେଇଯାଇଛି। ଆପଣମାନେ ଚାହିଁଲେ ଆକୁ ମ୍ୟାକ୍ସ କରିକି ବି ନେଇପାରିବେ, କିନ୍ତୁ ଆହୁରି ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି। ଟମାଟୋ ଏଠି ଭଲ ଭାବରେ ଥଣ୍ଡା କରିସାରିଲା ପରେ ଆମେ ଏବେ ସବୁ ଜାର୍କୁ ଦେଇଦେବା। ତାକୁ ଏଇଠି ଆମେ ଟମାଟୋ ପ୍ୟୁରି ବନେଇ ନେଇଯିବା, ଜଲ୍ଦି ହେବ। ଆପଣମାନେ ଯଦି କୌଣସି ବ୍ୟସ୍ତତା ଭିତରେ ଥିବେ, ଏଇ ପ୍ରୋସେସଟାକୁ ଫଲୋ କରିବେ, ବିଲକୁଲ 2ରୁ 3 ମିନିଟ୍ ଭିତରେ ଆପଣଙ୍କର ରସମ ବନିକି ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ପ୍ୟୁରି ବହୁତ ବଢ଼ିଆ ଭାବରେ ମୁଁ ବନେଇ ନେଇଯାଇଛି। ଆକୁ ଗୋଟେ ଛୋଟ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେଇଯିବା ବା ବାହାର କରିନେଇଯିବା। ଥଣ୍ଡା ପାଣି ଏଥିରେ ବିଲକୁଲ ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ। ବା ଟମାଟୋ ଯେଉଁ ପାଣି ଆମେ ୟୁଜ୍ କରିଥିଲେ, ସେଇ ପାଣିକି ଆପଣମାନେ ଗ୍ରାଇଣ୍ଡର ଭଲ ଭାବରେ ଧୋଇକି ନେଇପାରିବେ। ଯେଉଁ ପାଣି ଏଠି ବଞ୍ଚି ଯାଇଥିଲା ଟମାଟୋ ପାଣି, ସେଇ ଟମାଟୋ ପାଣି ଏଠି କଡ଼େଇରେ ମୁଁ ରଖିନେଇଛି। ଏବେ ଆମେ ଦେଇଦେବା ପୂର୍ବରୁ ଯେଉଁ ତେନ୍ତୁଲି ରସ ବନେଇକି ରଖିଥିଲେ, ଏଇଠି ଏବେ ତେନ୍ତୁଲି ରସକୁ ସବୁକୁ ଦେଇଦେବା। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ବଡ଼ ଚାମଚ ଲୁଣ ଦେବା।
ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅନ୍ କରିଦେବା। ପୂର୍ବରୁ ଯେଉଁ ଆମେ ଟମାଟୋ ପ୍ୟୁରି ବନେଇକି ରଖିଥିଲେ, ଏଇଠି ଏବେ ଟମାଟୋ ପ୍ୟୁରିକି ଆଡ଼୍ କରିଦେବା। ଏଇଥିରେ ଯଦି ପାଣି ଆପଣମାନଙ୍କୁ ଅଧିକା ଲାଗୁଛି, ଆପଣମାନେ ହାଲକା ଗରମ ପାଣି କରିକି ଏଇଥିରେ ଆଡ଼୍ କରିପାରିବେ। ଆପଣଙ୍କୁ କେତେ ପାଣିଆ ପସନ୍ଦ ବା ବହଳିଆ ପସନ୍ଦ, ଆପଣମାନେ ଏଇଠି ସବୁକୁ ଆଡ଼ଜଷ୍ଟ କରିଦେବେ। ଯଦି ଆଉ ପାଣି ଦେବାର ଚାହୁଁନାହାନ୍ତି, ଆପଣମାନେ ବିଲକୁଲ ବି ନ ଦେଇପାରନ୍ତି, ଏତିକି ପାଣି ହିଁ ହେଇଯିବ। ତାପରେ ଯେଉଁ ଛେଚା ମସଲାକୁ ଆମେ ଆଡ଼୍ କରିଥିଲେ, ଭଲ ଭାବରେ ରଖିଥିଲେ ବନେଇକି, ଏଇଠି ଏବେ ଆଡ଼୍ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣମାନଙ୍କୁ ପାଟିକି ଅରୁଚି ଲାଗୁଥାଏ, ଗୋଟେ ଥରରୁ ଦୁଇଥର ପର୍ଯ୍ୟନ୍ତ ସପ୍ତାହକୁ ଆପଣମାନେ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ ବି ବନେଇକି ଆପଣମାନେ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଖାଇବେ ଆପଣମାନେ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍ ଏଠି ଆମର ଅନ୍ ଅଛି। ଆମେ ତାକୁ ଭଲ ଭାବରେ ହାଲକା ଛାଡ଼ିବା ଫୁଟିବା ପାଇଁ। ତା ପୂର୍ବରୁ ଏଇଠି ଏବେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର କଟା। ଆ ସାଙ୍ଗରେ ଧନିଆ ପତ୍ରଟା ଫୁଟିଲେ ବହୁତ ବଢ଼ିଆ ଫ୍ଲେଭର ଆସିବ, ବଢ଼ିଆ ବାସ୍ନା ଆସିବ। ସବୁକୁ ଏଠି ଭଲ ଭାବରେ ହାଲକା ଗୋଳେଇ ନେଇଯିବା। ତାକୁ ଭଲ ଭାବରେ ଛାଡ଼ିଦେବା ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ ହାଲକା ଭଲ ଭାବରେ ଫୁଟିଗଲାଣି। ଆଉ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା। ଯେତେ ଫୁଟିବ ଆମର ଯେଉଁ ମସଲା ଛେଚା ଦେଇଥିଲେ ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଆମର ଭଲ ଭାବରେ ରସମ ଫୁଟିକି ରେଡ଼ି ହେଇ ତା ପାଇଁ ଗୋଟେ ଜବରଦସ୍ତ ଛୁଙ୍କ ବନେଇବା। ଏଇଠି ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଗରମ କରିକି ନେଇ ଆସିଛି ପ୍ୟାନ୍ରେ। ଏବେ ଏଇଠି ଦେଇଦେବା 1 ବଡ଼ ଚାମଚ ବିରି ଡାଲି, 1 ବଡ଼ ଚାମଚ ଧଳା ସୋରିଷ। ହାଲକା ତାକୁ ଏଇଠି ଟିକେ ଫୁଟିବା ପାଇଁ ଦେବା। ତାପରେ ଏଇଠି ଏବେ ଆମେ ଆଡ଼୍ କରି ନେଇଯିବା ଶୁଖିଲା ଲଙ୍କା 2ରୁ 3ଟା, ଭଲ ଭାବରେ ତାକୁ ଛିଡ଼େଇକି ନେଇଯିବା, ବହୁତ ବଢ଼ିଆ ବାସ୍ନା ଆସିବ। ହାଲକା ଲଙ୍କା ହେଇସାରିଲା ପରେ ଏବେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତାକୁ ମଧ୍ୟ ହାଲକା ଆମେ ଭଲ ଭାବରେ ଭାଜି ହେବା ପାଇଁ ଦେବା ବା ତଡ଼କାରେ ଭଲ ଭାବରେ ତେଲରେ ଫ୍ରାଏ ହେବା ପାଇଁ ଦେବା। ଗୋଟେ ସେକେଣ୍ଡ ପାଇଁ ହେଇସାରିଲା ପରେ ଏବେ ଏଠି ଦେଇଦେବା ଆମେ 4ରୁ 5 ବଡ଼ ପାଖୁଡ଼ା ରସୁଣକୁ ଭଲ ଭାବରେ ମୁଁ ଛେଚି ନେଇଯାଇଥିଲି। ଏଇଠି ଏବେ ରସୁଣକୁ ଆଡ଼୍ କରିଦେବା। ଚୋପା ଛଡ଼େଇକି ଭଲ ଭାବରେ ଛେଚିକି ନେଇଯିବା, ବହୁତ ବଢ଼ିଆ ବାସ୍ନା ଆସିବ। ରସୁଣକୁ ଏଠି ଭଲ ଭାବରେ ଟିକେ ତଳ ଉପର କରି ଚାମଚରେ ଆମେ ଗୋଳେଇ ନେଇଯିବା, ଛୁଙ୍କଟା ବହୁତ ବଢ଼ିଆ ଆସିବ। ରସୁଣ ଏଠି ହାଲକା ଆମର ଭାଜି ହେଇଯିବ, ବିଲକୁଲ ରସୁଣକୁ ପୋଡ଼ିବାନି, ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ। ସେଇ ପ୍ରୋସେସ୍ରେ ଆମେ ଏପଟ ସେପଟ କରି ଚାମଚରେ ଲେଉଟେଇ ଦେବା। ଆଉ ତାକୁ ଆମେ ଗ୍ୟାସ୍ରେ ବସେଇବାନି, ସେଇଥିରେ ଆମର ଛୁଙ୍କ ପ୍ରସ୍ତୁତ ହେଇଯିବ। ରସୁଣକୁ ଦେଖନ୍ତୁ ହାଲକା ଏଠି ଲାଲ ହେବା ପର୍ଯ୍ୟନ୍ତ ଦେବା। ଏବେ ଆମର ରସୁଣ ହାଲକା ଲାଲ ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ଚୁଟକି ହେଙ୍ଗୁ। ଛୁଙ୍କରେ ହେଙ୍ଗୁ ନ ପଡ଼ିଲେ ବିଲକୁଲ ଭଲ ଲାଗିବନି, ହାଲକା ଟିକେ ହେଙ୍ଗୁ ଦେଇଦେବା। ଏଇଠି ଏବେ ଦେଇଦେବା ଅଳ୍ପ ଟିକେ ଗୋଟେ ଚୁଟକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ବିଲକୁଲ ଛୁଙ୍କ ଯେମିତି ହାଲକା ନ ପଡ଼େ, ଏମିତି ହିଁ ରହିବ, ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା, ଫଟାଫଟ ରସମରେ ଦେଇଦେବା। ହାଲକା ଟିକେ ଆଣିକି ସେଥିରେ ଆମେ ଡଙ୍କିରେ ବା ଆମର ଛୁଙ୍କରେ ଭଲ ଭାବରେ ଗୋଳେଇକି ଦେଇଦେବା। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। କ୍ୟାମେରା ଏଠି ଅଫ୍ ଥିଲା, ଯେହେତୁ ଆମେ ଖଟା ଦେଇଛନ୍ତି, ଗୋଟେ ଚୁଟକି ଗୁଡ଼ ଦେଇଦେବେ, ବହୁତ ବଢ଼ିଆ ଫ୍ଲେଭରଟା ପୁରାପୁରି ବରାବର ହେଇକି ରହିବ। ଏଇଠି ମୁଁ ଦେଇଦେଇଥିଲି। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ବଢ଼ିଆ ବାସ୍ନା ଆସୁଛି। ସବୁକୁ ବହୁତ ବଢ଼ିଆ ଭାବରେ ହାଲକା ଗୋଳେଇ ନେଇଯିବା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ପୁରାପୁରି ଗରମା ଗରମ। ଥରେ ଦୁଇଥର ଆପଣମାନେ ପିଇପାରିବେ, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ରେସିପିଟି ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଏଇଠି ଏବେ ଆମର ରେଡ଼ି ହେଇଛି ଗରମା ଗରମ ଟମାଟୋ ରସମ ବା ଟମାଟୋ ଚାରୁ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ସାଉଥ୍ ଇଣ୍ଡିଆନ୍ ଫେମସ୍ ଟମାଟୋ ରସମ ବା ଟମାଟୋ ଚାରୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏ ଟମାଟୋ ରସମ ବା ଚାରୁର ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କ କମେଣ୍ଟରେ ଜଣାଇବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ତ ନୂଆ ସୁନ୍ଦର ଭିଡ଼ିଓ।